କେନ୍ଦୁଝରରେ ଧରାପଡ଼ିଥିବା ଲୁଟେରାଙ୍କୁ ନେଇ ପୋଲିସ ସହରର ବିଭିନ୍ନ ସ୍ଥାନକୁ ନେଇ ସିନ୍ ରିକ୍ରିଏସନ୍ କରିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ କେନ୍ଦୁଝର ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ।
ଅଛି, ଚୋର ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯାଏ, ଆଉ ଚୋର ପତ୍ର ପତ୍ରେ ଗଲେ ପୋଲିସ ଶିରାରେ ଶିରାରେ ଯାଏ। ଆଜି ସେ କଥାକୁ ପ୍ରମାଣ କରିଛି କେନ୍ଦୁଝର ପୋଲିସ। ଗୋଟେ କିଛି ଦିନ ତଳେ କିଛି ଚୋର ଗୋଟେ ଘଣ୍ଟା ମଧ୍ୟରେ କେନ୍ଦୁଝରରେ 8ଟି ଛିନତାଇ କରି ସୁନା ଚେନ୍ କରି ଚୋରି କରି ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲେ। ଆଉ ଏହାକୁ କିଛି ଦିନ ବିତିଲା ଭିତରେ ପୋଲିସ ଏଠୁ ଗୋଟେ ବଡ଼ ଚୋର ଗ୍ୟାଙ୍ଗକୁ ଧରିବା ପାଇଁ ପାଇଛି। ପୋଲିସ ସେମାନଙ୍କ ଠାରୁ 8ଟି ଚେନ୍, 14ଟି ବାଇକ୍ ଏବଂ 21ଟି ମୋବାଇଲ ସିଜ୍ କରିଛି। ଏମାନଙ୍କର ମୁଖ୍ୟ ଯିଏ ରହିଛି, ସର୍ଦ୍ଦାର ରହିଛି, ସିଏ ହେଉଛି ଯାଜପୁରର ଚିନ୍ମୟ ପ୍ରଧାନ। ଏବଂ ୟାଙ୍କର ଗୋଟେ ଗ୍ୟାଙ୍ଗ ଅଛି, ଯେଉଁଥିରେ କି ତାଙ୍କର ଲିଡର ଯିଏ ତାଙ୍କୁ ଦିଅନ୍ତି କେଉଁ କେଉଁ ଅଞ୍ଚଳରେ ଯାଇକି ଚୋରି କରିବେ, କେଉଁ ରାଜ୍ୟରେ, ଏମାନେ ସେଠୁ ଯାଇକି ଛିନତାଇ କରନ୍ତି।
ବହୁତ ଭଲ କାମ ଏଇଟା ପୋଲିସର। କେନ୍ଦୁଝର ପୋଲିସ ବହୁତ ବିରାଟ ସଫଳତା ଏଇଟା ଗୋଟେ। କେଉଁଝରବାସୀ ଭୟଭୀତ ହେଇକି ଥିଲେ, ଆଜି ସେମାନେ ଶାନ୍ତିର ଗୋଟେ ନିଶ୍ୱାସ ମାରୁଛନ୍ତି କହିଲେ ଚଳେ।
ନିଶ୍ଚିନ୍ତ ରୂପେ ଏ ପୋଲିସର ଏ କାର୍ଯ୍ୟକୁ ମଧ୍ୟ ସାଧାରଣ ଲୋକ ମଧ୍ୟ ପ୍ରଶଂସା କରୁଛନ୍ତି। କ'ଣ କହିବେ, ଏଇ ଯେଉଁ ଗୋଟେ ଚୋରି ହେଉଥିଲା, ଲୋକଙ୍କୁ ଟେରରାଇଜ କରୁଥିଲେ, ଆଜି ପୋଲିସ ଗୋଟେ ସଫଳତାର ସହ ଧରିଛି, କେମିତି ଦେଖୁଛନ୍ତି?
ଆମେମାନେ ଆଜ୍ଞା ବହୁତ ଭୟଭୀତ ହେଇଯାଇଥିଲୁ। ଏସ୍ପି ସାର୍ ଆଉ ଆଇସି ସାର୍ ଏତେ ଶୀଘ୍ର ଧରିବେ ବୋଲିକି ଆମେ ଭାବିନଥିଲୁ। ମାନେ ଲେଡ଼ିଜ୍ ମାନେ ସନ୍ଧ୍ୟା ହେଲେ ଘରୁ ବାହାରିବା ପାଇଁ ଡରୁଥିଲେ। ମାନେ ହଠାତ୍ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ ତାର ଠିକ୍ ଠିକଣା ନଥିଲା। ଆମେ ବହୁତ ଯାହା ହଉ ବହୁତ ଖୁସି ଆମେ ଆଜି କେନ୍ଦୁଝର।
ଆମ ସହିତ ଜଣେ ମଧ୍ୟ ମହିଳା ଅଛନ୍ତି, ଯେ ମହିଳାମାନଙ୍କ ବେକରୁ ରାସ୍ତାରେ ଚାଲିଲା ବେଳେ ସୁନା ଚେନ୍ ଛଣ୍ଡେଇ ନେଉଥିଲେ, କେମିତି ଭୟ ଲାଗୁଥିଲା, ଆଉ ଅଳ୍ପ କିଛି ଘଣ୍ଟା ଭିତରେ ପୋଲିସ ଆଜି ସେ ଗ୍ୟାଙ୍ଗକୁ ଧରିଛି, କ'ଣ କହିବେ?
ମୋତେ ତ ବହୁତ ଖୁସି ଲାଗୁଛି ଯେ ଏମାନଙ୍କୁ ଧରା ହେଇଛି ବୋଲି। ଆମେ ବହୁତ ଡରୁଥିଲୁ, ସନ୍ଧ୍ୟାବେଳେ କେହି ବାହାରୁ ହିଁ ନାହୁଁ ଯେ ହେଉଛି ଚେନ୍ ପିନ୍ଧିକି। ଆମେ ଟୋଟାଲି ଆଉ ସୁନା ପିନ୍ଧିବା ବି ଛାଡ଼ିଦେଲୁଣି, ଏତିକି ଡର ଲାଗୁଛି ଆମକୁ। କିନ୍ତୁ ଭଲ ହେଲା ଧରି ଦେଇଛନ୍ତି, ଆଉ ସେମାନଙ୍କୁ ଭଲ କି ଗୋଟେ ପନିସମେଣ୍ଟ ଦେବା ଦରକାର।
ନିଶ୍ଚିନ୍ତ ରୂପେ ଏଥିରେ ସାଧାରଣ ଜନତା କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତେ ପୋଲିସର କାମକୁ ପ୍ରଶଂସା କରୁଛନ୍ତି। ନିଶ୍ଚିନ୍ତ ଏହା ଗୋଟେ ପୋଲିସର ପାଇଁ ଗୋଟେ ବଡ଼ ସଫଳତା ବୋଲି କୁହାଯିବ। କେନ୍ଦୁଝରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।